ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହରେ ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ଅନୁଭବ କରିବେ। କିଛି ବନ୍ଧୁ ପ୍ରିୟଜନମାନେ ପାଖରେ ପହଞ୍ଚି ତାଙ୍କୁ ଆଶ୍ୱସନା ଦେବା ସହିତ ତାଙ୍କ ସହିତ ନୂତନ କିଛି ବନ୍ଧୁ ମିତ୍ରତା ସ୍ଥାପନା କରିବେ। ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନେ ପାଠପଢ଼ାର ମନ ଦେବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଜୀବନ ସାଥୀ ବା ଆପଣଙ୍କର ଯେଉଁ ଲଭ୍ ଲାଇଫ ରହିଛି, ସେ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। କିଛି ନୂତନ ବନ୍ଧୁ ବା ନୂତନ ଜୀବନସାଥୀ ଆପଣ ପାଇପାରନ୍ତି। କିଛି ବାର୍ତ୍ତାଳାପ ଦ୍ୱାରା କିଛି ନୂଆ ଜାଗାକୁ ଯାଇଥିବେ ପରିଭ୍ରମଣ କରିବା ପାଇଁ, ସେ ଜାଗାରେ ଆପଣଙ୍କର କିଛି ନୂତନ ବନ୍ଧୁ ସହିତ ବନ୍ଧୁତା ସ୍ଥାପନା ହେଇପାରେ ଏବଂ ଆପଣଙ୍କର ବୈବାହିକ ଜୀବନ ଯଥେଷ୍ଟ ଭଲ ମଧୁରମୟରେ ଯିବ। କିଛି ନୂଆ ଜାଗାକୁ ପରିଭ୍ରମଣ କରିବା ସହିତ କିଛି ନୂଆ ଜାଗାକୁ ବୁଲିବାକୁ ଯାଇପାରନ୍ତି। ପାରିବାରିକ ଯାହା ରହିଛି, ଆପଣଙ୍କର ପରିବାରରେ ଏ ସପ୍ତାହରେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତଙ୍କର ମନ ଏକଜୁଟ ରହିବା ସହିତ କିଛି ନୂଆ କିଛି କରିବା ପାଇଁ ଚିନ୍ତାଧାରା ଆପଣମାନଙ୍କର ରହିବ। କର୍ମକ୍ଷେତ୍ରରେ ଆପଣ ତ୍ୱରାନ୍ୱିତ ହେବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ। ଶତ୍ରୁମାନେ ଚତୁରାନନ ଟାଇପର ଆପଣଙ୍କ ସହିତ ବ୍ୟବହାର କରିବା ସହିତ ଶତ୍ରୁତା ଆଚରଣ କରିବେ, ତା ପାଇଁ ସତର୍କତା ଆପଣ ରହିବା ନିହାତି ଆବଶ୍ୟକ। ଆପଣଙ୍କର ଯେଉଁ କର୍ମକ୍ଷେତ୍ର ରହିଛି ବା ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଯଥେଷ୍ଟ ଗୁଣରେ ଚେଷ୍ଟା କରୁଛନ୍ତି, ସେଥିରେ କିଛିଟା ବାଧାପ୍ରାପ୍ତ ଦେଖା ଦେଇପାରେ। କିନ୍ତୁ ଆପଣଙ୍କର ଯେଉଁ ଭାତୃ ବା କୌଣସି ଭାଇ ବନ୍ଧୁ ପ୍ରିୟଜନମାନେ ଅଛନ୍ତି, ସେଥିରେ ଆପଣଙ୍କୁ ଯଥେଷ୍ଟ ଗୁଣରେ ସହଯୋଗ କରିବେ। ତା ସହିତ ଆପଣଙ୍କର ଯେଉଁ ରାଜନୈତିକ କ୍ଷେତ୍ର ରହିଛି, ସେଥିରେ ଆପଣଙ୍କର ଲୋକ ସମ୍ପର୍କ ବୃଦ୍ଧି ଘଟିବ। ଜନମଙ୍ଗଳ କାର୍ଯ୍ୟରେ ଆପଣ ସମୟ ବିତେଇବେ। ଆର୍ଥିକ ସମସ୍ୟା ଟିକେ କଷ୍ଟଦାୟକ ହୋଇପାରେ ଏ ସପ୍ତାହରେ, କିନ୍ତୁ ଆପଣଙ୍କର ପରିଶ୍ରମ କଠିନ ପରିଶ୍ରମ ରହିବ ଏବଂ ନିଷ୍ଠାପରତା ସହିତ ପ୍ରତ୍ୟେକ କାର୍ଯ୍ୟକୁ କରିବେ। ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ ସଠିକ କାର୍ଯ୍ୟକୁ ସଠିକ ଜାଗାରେ ଉପସ୍ଥାପନା କରିବା ପାଇଁ, ସେଥିରେ ଆପଣ ସଫଳତା ବି ହେବେ। ପ୍ରତ୍ୟେକ ଲୋକଙ୍କର ଆସ୍ଥା ବିଶ୍ୱାସ ରଖିବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ। ଏ ସପ୍ତାହରେ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସଠିକ ଭାବରେ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ। ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଧନ ବୃଦ୍ଧି ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ଯେଉଁ ନୂତନ ଚାକିରିର କିଛି ସନ୍ଦେଶ ଆପଣ ପାଇପାରନ୍ତି, ଯେ କି ଆପଣ ଯେଉଁ ଆଗରୁ ଯେଉଁ ଦେଇଥିଲେ, ଇଣ୍ଟରଭ୍ୟୁ ଦେଇଥିଲେ, ସେ ଇଣ୍ଟରଭ୍ୟୁରେ ଆପଣ ସଫଳତା ପାଇବେ ବୋଲି କିଛି ଆପଣଙ୍କୁ ଫଳ ବୋଲି ସୂଚନା ମିଳିପାରେ। ଏବଂ ଆପଣଙ୍କର ଯେଉଁ ବ୍ୟୟ ରହିଛି, ସେ ବ୍ୟୟ ଧାର୍ମିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ବିନିଯୋଗ ହେବ ଏବଂ ଯଥେଷ୍ଟ ଭଲର ସହିତ ରହିବ। ମୋଟାମୋଟି ଭାବରେ କହିବାକୁ ଗଲେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ଅଛି। ମୋଟାମୋଟି ଭାବରେ କହିବାକୁ ଗଲେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିଛି। ଆପଣଙ୍କର ଶୁଭ ରଙ୍ଗ ରହୁଛି ଲାଲ, ଶୁଭ ରଙ୍ଗ ରହୁଛି 5। ଆପଣ ପ୍ରତ୍ୟେକ ସକାଳୁ ଉଠି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।